ପାଠଶାଳା ଦେଖିନାହାନ୍ତି ଦୁଇ କୋମଳମତି ଶିଶୁ। ବନ୍ଦୀ କୋଠରୀରେ ପାଠରେ ବନ୍ଧା ଯାଇଛି ଡୋରି, ବନ୍ଦ କୋଠରୀରେ ତିନି ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ। ମୁରୁଡ଼ା ଗାଁର ରବୀନ୍ଦ୍ର ସାହୁଙ୍କ ଘରେ ବନ୍ଦ ହୋଇ ରହୁଛନ୍ତି ତିନି ଜୀବନ। ମାନସିକ ବିକାରଗ୍ରସ୍ତ ଯୋଗୁଁ ରବୀନ୍ଦ୍ରଙ୍କର ସ୍ତ୍ରୀ ଆଜକୁ 10 ବର୍ଷ ହେବ ଗୋଟିଏ ଘରେ ବନ୍ଦ ହୋଇ ରହୁଥିବା ବେଳେ 3 ମାସ ହେଲାଣି ତାଲା ପଡ଼ି ରହୁଛନ୍ତି ଦୁଇ ଶିଶୁ।
ବାହାରକୁ ଆସିବ?
ରବୀନ୍ଦ୍ରଙ୍କର ବୋହୂଙ୍କର ମୃତ୍ୟୁ ପରେ ପୁଅ ଚିରଞ୍ଜୀବୀ ଏବେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି। ରବୀନ୍ଦ୍ର କାମ କରିବାକୁ ବାହାରକୁ ଯାଉଥିବାରୁ ଦୁଇ ଶିଶୁଙ୍କୁ ଘରେ ତାଲା ପକାଇ ଦେଇ ଯାଉଛନ୍ତି। ଗୋଟିଏ ଝିଅ 12 ବର୍ଷ ହୋଇଥିବା ବେଳେ ପୁଅ 9 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଅବା ସ୍କୁଲ ଦେଖିନଥିବା କୁହନ୍ତି। ଆମକୁ ଏଠୁ ବାହାରକୁ ନିଅ, ଆମେ ବି ପାଠ ପଢ଼ିବୁ, ବାହାରେ ବୁଲିବୁ ବୋଲି କହିଛନ୍ତି ଦୁଇ ଶିଶୁ। ସରକାରଙ୍କର କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ଏ ଛୁଆମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ବାହାରକୁ ଆସିବ?
ଆଜି ଯେଉଁ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଛି ମୁରୁଡ଼ାରେ, ସେ ଘଟଣାକୁ ସରକାର ନିଶ୍ଚିତ ରୂପରେ ଶୁଣିବେ ଏବଂ ମୁଁ ଆଶା କରୁଛି ବହୁତ କମ୍ ସମୟ ଭିତରେ ସେ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ତାଙ୍କ ପରିବାରକୁ ମଧ୍ୟ କିଭଳି ଭାବରେ ଆମେ ସହାୟତା କରିପାରିବା। ସରକାରଙ୍କର ଏତେ ପଭର୍ଟି ଆଲିଭିଏସନ୍ ସ୍କିମ୍ ଥିବା ସତ୍ତ୍ୱେ କାହିଁକି ଯେ ସେ ପିଲାମାନେ, ସେ ପରିବାରଟି ଏତେ ସମସ୍ୟା ଭିତରେ ଅଛି? ଏମିତିକି ମାନେ ଉପକୂଳ ଅଞ୍ଚଳରେ ଯଦି ଏ ଅବସ୍ଥା ଅଛି, ତାହେଲେ ଆମେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଗରିବ ଖଟିଖିଆ ଅଞ୍ଚଳ ଯେଉଁଗୁଡ଼ିକ ଅଛି, ସେ ଅଞ୍ଚଳରେ ପିଲାମାନଙ୍କର ଅବସ୍ଥା କ'ଣ ହେଉଥିବ ତାହା ମଧ୍ୟ ଅନୁମେୟ। ଏବଂ ଏ ଘଟଣାକୁ ଆମେ ନିଶ୍ଚିତ ରୂପରେ OCPCR, ଯିଏ ଆମର ଚାଇଲ୍ଡ ରାଇଟ୍ସ କମିଶନ ଅଛନ୍ତି, ତାଙ୍କ ନଜରକୁ ମଧ୍ୟ ଆମେ ନେବା ଏବଂ କିଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା।
ପାଠଶାଳା ଦେଖିନାହାନ୍ତି ଦୁଇ କୋମଳମତି ଶିଶୁ। ବନ୍ଦୀ କୋଠରୀରେ ପାଠରେ ବନ୍ଧା ଯାଇଛି ଡୋରି, ବନ୍ଦ କୋଠରୀରେ ତିନି ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ। ମୁରୁଡ଼ା ଗାଁର ରବୀନ୍ଦ୍ର ସାହୁଙ୍କ ଘରେ ବନ୍ଦ ହୋଇ ରହୁଛନ୍ତି ତିନି ଜୀବନ। ମାନସିକ ବିକାରଗ୍ରସ୍ତ ଯୋଗୁଁ ରବୀନ୍ଦ୍ରଙ୍କର ସ୍ତ୍ରୀ ଆଜକୁ 10 ବର୍ଷ ହେବ ଗୋଟିଏ ଘରେ ବନ୍ଦ ହୋଇ ରହୁଥିବା ବେଳେ 3 ମାସ ହେଲାଣି ତାଲା ପଡ଼ି ରହୁଛନ୍ତି ଦୁଇ ଶିଶୁ।
ବାହାରକୁ ଆସିବ?
ରବୀନ୍ଦ୍ରଙ୍କର ବୋହୂଙ୍କର ମୃତ୍ୟୁ ପରେ ପୁଅ ଚିରଞ୍ଜୀବୀ ଏବେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି। ରବୀନ୍ଦ୍ର କାମ କରିବାକୁ ବାହାରକୁ ଯାଉଥିବାରୁ ଦୁଇ ଶିଶୁଙ୍କୁ ଘରେ ତାଲା ପକାଇ ଦେଇ ଯାଉଛନ୍ତି। ଗୋଟିଏ ଝିଅ 12 ବର୍ଷ ହୋଇଥିବା ବେଳେ ପୁଅ 9 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଅବା ସ୍କୁଲ ଦେଖିନଥିବା କୁହନ୍ତି। ଆମକୁ ଏଠୁ ବାହାରକୁ ନିଅ, ଆମେ ବି ପାଠ ପଢ଼ିବୁ, ବାହାରେ ବୁଲିବୁ ବୋଲି କହିଛନ୍ତି ଦୁଇ ଶିଶୁ। ସରକାରଙ୍କର କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ଏ ଛୁଆମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ବାହାରକୁ ଆସିବ?
ଆଜି ଯେଉଁ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଛି ମୁରୁଡ଼ାରେ, ସେ ଘଟଣାକୁ ସରକାର ନିଶ୍ଚିତ ରୂପରେ ଶୁଣିବେ ଏବଂ ମୁଁ ଆଶା କରୁଛି ବହୁତ କମ୍ ସମୟ ଭିତରେ ସେ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ତାଙ୍କ ପରିବାରକୁ ମଧ୍ୟ କିଭଳି ଭାବରେ ଆମେ ସହାୟତା କରିପାରିବା। ସରକାରଙ୍କର ଏତେ ପଭର୍ଟି ଆଲିଭିଏସନ୍ ସ୍କିମ୍ ଥିବା ସତ୍ତ୍ୱେ କାହିଁକି ଯେ ସେ ପିଲାମାନେ, ସେ ପରିବାରଟି ଏତେ ସମସ୍ୟା ଭିତରେ ଅଛି? ଏମିତିକି ମାନେ ଉପକୂଳ ଅଞ୍ଚଳରେ ଯଦି ଏ ଅବସ୍ଥା ଅଛି, ତାହେଲେ ଆମେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଗରିବ ଖଟିଖିଆ ଅଞ୍ଚଳ ଯେଉଁଗୁଡ଼ିକ ଅଛି, ସେ ଅଞ୍ଚଳରେ ପିଲାମାନଙ୍କର ଅବସ୍ଥା କ'ଣ ହେଉଥିବ ତାହା ମଧ୍ୟ ଅନୁମେୟ। ଏବଂ ଏ ଘଟଣାକୁ ଆମେ ନିଶ୍ଚିତ ରୂପରେ OCPCR, ଯିଏ ଆମର ଚାଇଲ୍ଡ ରାଇଟ୍ସ କମିଶନ ଅଛନ୍ତି, ତାଙ୍କ ନଜରକୁ ମଧ୍ୟ ଆମେ ନେବା ଏବଂ କିଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା।